ଟୀକାକରଣ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। ଟୀକାକରଣ ନୀତି ସଂକ୍ରାନ୍ତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦାସୀନତାକୁ ତୀବ୍ର ନିନ୍ଦା କରିଛି ପ୍ରଦେଶ କଂଗ୍ରେସ। ଆଜି କଂଗ୍ରେସ ଭବନରେ ଏ ସଂକ୍ରାନ୍ତରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ଅମୀୟ ପାଣ୍ଡବ ଏବଂ ରଜନୀ କୁମାର ମହାନ୍ତି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ନେଇ ସନ୍ଦେହ ପ୍ରକାଶ କରିବା ସହ ଏ ସମ୍ପର୍କର ସ୍ପଷ୍ଟତା ପ୍ରକାଶ କରିବାକୁ ଦାବି କରିଛନ୍ତି। ଶ୍ରୀ ପାଣ୍ଡବ କହିଛନ୍ତି ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ମଧ୍ୟ ଭରସା ଦେଇଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଦେଶବାସୀଙ୍କୁ କରୋନା ଟିକା ପ୍ରଦାନ କରିବେ। ମାତ୍ର ଦୁର୍ଭାଗ୍ୟର କଥା, 2 ମାସ ତଳେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏକଥା ଦୃଢ଼ତାର ସହିତ କହିଥିବା ବେଳେ ଗତ ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାରତୀ ପାୱାର ସମ୍ପୂର୍ଣ୍ଣ ଟୀକାକରଣ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟସୀମା କୁହାଯାଇପାରିବ ନାହିଁ ବୋଲି ସଂସଦରେ କହିଛନ୍ତି। ଏହା ହିଁ ସରକାରଙ୍କ ଭୂମିକାକୁ ସନ୍ଦେହରେ କାଠଗଡ଼ାରେ ଠିଆ କରିଛି। ସରକାରଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁସାରେ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ 108 କୋଟି ଲୋକ ଅଛନ୍ତି ଏବଂ ସେମାନଙ୍କ ପାଇଁ 216 କୋଟି ଡୋଜ୍ ଟିକା ଦରକାର। ଆଜି ଯାଏ ମାତ୍ର 45 କୋଟି ଲୋକଙ୍କୁ ଟିକା ଦିଆଯାଇପାରିଛି। ସେଥିମଧ୍ୟରୁ ମାତ୍ର 9 କୋଟି ଲୋକ ଡବଲ ଡୋଜ୍ ନେଇଥିବା ବେଳେ 36 କୋଟି ଲୋକ ସିଙ୍ଗିଲ୍ ଡୋଜ୍ ନେଇଛନ୍ତି। ବାକି 161 କୋଟି ଡୋଜ୍ ଆଉ 5 ମାସ ଭିତରେ କେମିତି ଦିଆଯିବ, ସେ ନେଇ ଜନସାଧାରଣ ଆଶଙ୍କା ପ୍ରକାଶ କରିଛନ୍ତି। ଏବେ ଦିନକୁ ହାରାହାରି ମାତ୍ର 40ରୁ 45 ଲକ୍ଷ ଡୋଜ୍ ଦିଆଯାଉଥିବା ବେଳେ ଏହା କେମିତି ସମ୍ଭବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସରକାର ସମସ୍ତଙ୍କୁ ଟିକା ପ୍ରଦାନ ସଂକ୍ରାନ୍ତରେ ବିଳମ୍ବରେ ନିଷ୍ପତ୍ତି ନେବାରୁ ଏ ଦୁରାବସ୍ଥା ସୃଷ୍ଟି ହୋଇଛି। ସେହିପରି ରାଜ୍ୟ ସରକାର କୋଭିଡ ପରୀକ୍ଷା ଅଭିଯାନକୁ ଧିମେଇ ଦେବା ତଥା ଟିକାର ଅଭାବ ସଂକ୍ରାନ୍ତରେ ଚୁପ୍ ବସିବାକୁ ଦଳ ନିନ୍ଦା କରିଛି। ଏଥିସହିତ ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକ ଯେପରି ଭାବରେ ଚିକିତ୍ସାରେ ଅବହେଳା କରିବା ସହିତ ରୋଗୀଙ୍କୁ ଶୋଷଣ ଓ ଲୁଣ୍ଠନ କରୁଛନ୍ତି, ସେଥିରେ ସରକାରଙ୍କର କୌଣସି ନିୟନ୍ତ୍ରଣ କାହିଁକି ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ସରକାରୀ ଦଳର ନେତା ମନ୍ତ୍ରୀଙ୍କ ସହ ଏସବୁ ଶୋଷଣକାରୀ ଘରୋଇ ହସ୍ପିଟାଲଗୁଡ଼ିକରେ ଅସାଧୁ ମେଣ୍ଟ ଅଛି ବୋଲି ଦଳ ଅଭିଯୋଗ କରିଛି। ପ୍ରଦେଶ କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି କହିଛନ୍ତି, ଜୁନ୍ 21 ତାରିଖ ପରେ କେନ୍ଦ୍ର ସରକାରଙ୍କର ଯେଉଁ ଜାତୀୟ ଟିକା ନୀତିର ପରିବର୍ତ୍ତନ କରାଗଲା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଗଲା ଯେ 25% ଟିକା କର୍ପୋରେଟ୍ ଓ ପ୍ରାଇଭେଟ୍ ହସ୍ପିଟାଲରେ ଦିଆଯିବ। ଯେଉଁ ରାଜ୍ୟରେ ଯେତିକି ଟିକାର ଭାଗ ପଡ଼ିବ, ତା ପୂର୍ବରୁ ସୂଚାଇ ଦିଆଯିବ। ଏହି ନୀତିର ପରିବର୍ତ୍ତନ ପରେ ଓଡ଼ିଶାର ପ୍ରାଇଭେଟ୍ ହସ୍ପିଟାଲମାନେ ସେମାନେ ଆବଣ୍ଟିତ ଟିକାକୁ ସମ୍ପୂର୍ଣ୍ଣ ରୂପେ ଉଠାଇଲେ ନାହିଁ। କେନ୍ଦ୍ର ସରକାର ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯେ ଜୁନ୍ ମାସରେ 9,25,000 ଡୋଜ୍ର ଟିକା ଓଡ଼ିଶାର ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଦିଆଯାଇଥିଲା। କିନ୍ତୁ ଜୁନ୍ ମାସରେ ମାତ୍ର 66,500 ଟିକା ପ୍ରାଇଭେଟ୍ ହସ୍ପିଟାଲମାନେ କିଣିଲେ ଏବଂ ଜୁଲାଇ ମାସରେ ଆବଣ୍ଟିତ 10,16,000 ଟିକାରୁ ଏପର୍ଯ୍ୟନ୍ତ 1,56,000 ଟିକା ସେମାନେ କିଣିଛନ୍ତି। ତେଣୁ ଏହାଦ୍ୱାରା 16,74,000 ଡୋଜ୍ର ଟିକା ଓଡ଼ିଶା ତା ଭାଗରୁ ହରାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ କହି ବୁଲୁଛନ୍ତି, ଓଡ଼ିଶା ମୋ ପରିବାର, ପ୍ରତ୍ୟେକଟି ଜୀବନ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଟିକା ପାଇଁ ହାହାକାର ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭାଗ ଟିକା ଓଡ଼ିଶାକୁ ମିଳୁନାହିଁ, ଏଥିପାଇଁ କେବଳ ଚିଠି ଲେଖି ବସିଯିବେ ନା ଯୁଦ୍ଧଂ ଦେଇ ଡାକରା ଦେବେ? ଏ ପ୍ରକାର ପ୍ରଶ୍ନ ରଖିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କର ବିଜେପି ପ୍ରୀତି, ନରେନ୍ଦ୍ର ମୋଦିଙ୍କୁ ଏତେ ଭୟ କାହିଁକି ବୋଲି ମଧ୍ୟ ପ୍ରଶ୍ନ କରିଛି। ଟୀକାକରଣର ମାତ୍ରା ବୃଦ୍ଧି କରିବା, ବିଭିନ୍ନ ରାଜ୍ୟର ଦାବି ଅନୁସାରେ ଜନସଂଖ୍ୟା, ଭିତ୍ତିଭୂମି ଆବଶ୍ୟକତାକୁ ଆଧାର କରି ଟିକା ଆବଣ୍ଟନ ନୀତିର ସଂଶୋଧନ କରିବା, ଯେଉଁ 35,000 କୋଟି ଟଙ୍କା ଟୀକାକରଣ ପାଇଁ ବଜେଟରେ ବ୍ୟବସ୍ଥା ହୋଇଛି, ତନ୍ମଧ୍ୟରୁ କେତେ ଟଙ୍କା କେଉଁ ବାବଦରେ ଆଜି ଯାଏ ଖର୍ଚ୍ଚ ହୋଇଛି, ତାର ତଥ୍ୟ ସରକାର ପ୍ରକାଶ କରିବା ସହ ସୁପ୍ରିମକୋର୍ଟର ତାଗିଦ ପରେ କୋଭିଡ ମୃତକଙ୍କୁ କ୍ଷତିପୂରଣ ଦେବା ବାବଦରେ ସରକାର ସ୍ପଷ୍ଟତା ପ୍ରକାଶ କରିବାକୁ ଦଳ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀକୁ ସଂଯୋଜନା କରିଥିଲେ ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର।